ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଆଜିର ପ୍ରସଙ୍ଗର ନାମ ରଖିଛୁ ପାଣି ପାଇଁ ପ୍ରାଣ ଯିବ। ଏ ପ୍ରସଙ୍ଗର ନାମ ଆମେ ଏଥିପାଇଁ ରଖିଛୁ, ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ଉତ୍କଟ ହେଲାଣି ପାନୀୟ ଜଳ ସମସ୍ୟା। ପାଣି ମୁନ୍ଦାଏ ପିଇବା ପାଇଁ କରିବାକୁ ପଡୁଛି ଅନେକ ସଂଘର୍ଷ। ଅପହଞ୍ଚ ଇଲାକାରେ ସରକାରଙ୍କ ଯୋଜନା ଯେମିତି ଫେଲ୍ ମାରିଛି। ଏମିତି ବି ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ରାଜ୍ୟ ସରକାର ବିକାଶର ଡେଙ୍ଗୁରା ପିଟୁଛନ୍ତି, ହେଲେ ଖୋଦ୍ ମାଲକାନଗିରି ଜିଲ୍ଲାର 2 ନମ୍ବର ୱାର୍ଡର ଜଳକଷ୍ଟ ରାଜ୍ୟ ସରକାରଙ୍କ ବିକାଶର ଛବିକୁ ମଳିନ କରିଦେଉଛି ଯେମିତି। ଆପଣମାନେ ଚିତ୍ର ଥରେ ଭଲ କରି ଦେଖନ୍ତୁ। ଆମେ ଆପଣଙ୍କୁ କହିବା ପୂର୍ବରୁ ଆପଣ ସବୁ ବୁଝିଯିବେ। ଆଜି ବି ରାଜ୍ୟରେ ଜଳକଷ୍ଟ ଭୋଗୀବାକୁ ପଡୁଛି। ଅପହଞ୍ଚ ଇଲାକାରେ ରହୁଥିବା ଲୋକମାନେ ଏହି ଜଳକଷ୍ଟ ଭୋଗୁଛନ୍ତି। କେବେ ପହଞ୍ଚିବ ସରକାରଙ୍କ ବିକାଶର ଚିତ୍ର ତାହା ଏମାନଙ୍କୁ ଜଣା ନାହିଁ। ଦେଖିବା ଗ୍ରାଉଣ୍ଡ ଜିରୋରୁ ଆମର ଏହି ରିପୋର୍ଟ। ଶୁଦ୍ଧ ପାଣି ମୁନ୍ଦାଏ ଯେମିତି ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ରାତି ପାହି ସକାଳ ହେବା ମାତ୍ରେ ଗରା ବାଲ୍ଟିର ଲାଗିଯାଉଛି ଲମ୍ବା ଲାଇନ୍। ଆପଣମାନେ ଦେଖିପାରୁଥିବେ ଏହି ଦୃଶ୍ୟରେ କିଭଳି ଭାବେ ଭଳିକି ଭଳି ଗରା ବାଲ୍ଟି ସବୁ ରଖାଯାଇଛି ଜଳ ସଂଗ୍ରହ କରିବା ପାଇଁ। ଆଉ ମହିଳାମାନେ ଲମ୍ବା ଲାଇନ୍ ହୋଇ ବସିଯାଇଛନ୍ତି ଜଣକ ପରେ ଜଣେ ଜଳ ସଂଗ୍ରହ କରିବା ନିମନ୍ତେ। ଏହି ଗୋଟିଏ ନଳକୂପରୁ ଗ୍ରାମବାସୀମାନେ ସଂଗ୍ରହ କରୁଛନ୍ତି ପିଇବା ପାଣି। ସେ ନଳକୂପରୁ ଜଳ ବାହାରୁଛି ସତ, କିନ୍ତୁ ଆପଣମାନେ ଦେଖିପାରୁଥିବେ କେମିତି ଧୀମେଇ ଧୀମେଇ ଜଳ ବାହାରୁଛି। ନିସ୍ତବ୍ଧ ଖରା ଗୁଳୁଗୁଳି ତାତିରେ ଏ ଲମ୍ବା ଧାଡ଼ି ଦେଖୁଛନ୍ତି, ହେଲେ ଗୋଟିଏ ଗରା ଭରି ହେବାକୁ ଲାଗୁଛି ବହୁତ ସମୟ। ଆଉ ଏକ ଚିତ୍ର ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଥରେ ଦେଖନ୍ତୁ ଏହି ଚିତ୍ରକୁ। ନିଜ ଘରଠାରୁ ଦୂରରେ ଥିବା ଚୁଆରୁ ପାଣି ସଂଗ୍ରହ କରୁଛନ୍ତି ମହିଳାମାନେ। ସାହିରେ ଗୋଟିଏ ଭଲ ନଳକୂପଟିଏ ନଥିବାରୁ ନିଜର ସାହିଠାରୁ କିଛି ଦୂରରେ ଥିବା ଏକ ଚୁଆ ଉପରେ ଭରସା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଅଞ୍ଚଳରେ ଗୋଟିଏ ମାତ୍ର ନଳକୂପ ଅଛି, ଆଉ ସେଇ ନଳକୂପରେ ଏବେ ମଧ୍ୟ ସଠିକ୍ ଭାବେ ପାଣି ବାହାରୁନାହିଁ, ଯାହାଫଳରେ କି ମହିଳାମାନେ ଶୁଦ୍ଧ ପାନୀୟ ଜଳ ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ସଦର ମହକୁମା 1 ନମ୍ବର ୱାର୍ଡରେ। ଏହି ପାଣିକୁ ଦେଖିଲେ ଲାଗୁଛି ଏହା ଶରୀର ପାଇଁ କେତେ କ୍ଷତିକାରକ, କିନ୍ତୁ ଥରେ ଭାବିଲେ ଏହି ପରିତ୍ୟକ୍ତ ସ୍ଥାନରୁ ସେମାନେ ପିଇବା ପାଣି ସଂଗ୍ରହ କରୁଛନ୍ତି। ଏହି ଛୋଟ ଚୁଆଟି ଯେମିତି ସେମାନଙ୍କ ପାଇଁ ଆଶା ଭରସା ପାଲଟି ଯାଇଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଲାଣି। ତେବେ ମାଲକାନଗିରି ସଦର ମହକୁମାରେ ଥିବା 1 ନମ୍ବର ସାହିରେ ପାନୀୟ ଜଳର ସମସ୍ୟା ଦେଖିବାକୁ ମିଳିଛି। ପାଣି ପାଇଁ ଏଠି ଡହଳ ବିକଳ ହେଉଛନ୍ତି ଲୋକେ। ପାଣି ଟିକେ ପାଇଁ ଚୁଆକୁ ଭରସା କରିବାକୁ ପଡୁଛି। ସାହିଠାରୁ କିଛି ଦୂରରେ ଥିବା ଏକ ଚୁଆରୁ ଯାଇ ଆଣିବାକୁ ପଡୁଛି ପାନୀୟ ଜଳ।
ଆମ ସାହିରେ ପାନି ନାହିଁ, ପାନି ପାଇଁ ବେଶୀ କାକର ହେଉଛୁ। ଏବେ ଖରା ଦିନ ହେଲା, ଆମେ ବେଡ଼ାରେ ପାନି ଆଣିକରି ପିଉଛୁ, ଆମକୁ ପାନି ନାହିଁ। ସରକାର ଆମକୁ ଏତେ ପାଖରେ ଅଛୁ ବି ଆମକୁ କିଛି ଦେଇନାହିଁ, ପାଣି ପାଇପ୍ କି କିଛି ନାହିଁ। ପାଇପ୍ ପାଇଁ କହି କରି କେତେ ବର୍ଷ ହେଲାନି, ଆମକୁ ପାଣି ପାଇପ୍ ଦିଆଯାଉନାହିଁ। ଗୋଟେ ଟ୍ୟୁବୱେଲ୍ ଅଛି, ପାଣି କେତେ ଲୋକ ଅଛନ୍ତି ଆମ ସାହିରେ, ପାଣି ଟ୍ୟୁବୱେଲ୍ ଗୋଟେ ଅଛି, ଟିକେ ଟିକେ ବାହାରୁଛି। ହେଲେ ସରକାର ଆମର ପାଇଁ କିଛି କରିନାହିଁ, ଟ୍ୟୁବୱେଲ୍ ଗୋଟେ ଦେଲେ ଭଲ ହେବ।
30 ଘର ଘର ଅଛି ଯେ ଆମକେ ଟେବୁଲ୍ ନାହିଁ, କିଛି ନାହିଁ। ଗୋଟେ ଟେବୁଲ୍, ସେ ଟେବୁଲ୍ ଖରାପ ହୋଇଗଲେ ସେ ଚୁଆଁର ପାଣି ଖାଇବୁ। ଏତେ ଖରାରେ କୁହନ୍ତି ଯିବୁ ସେ ଖାଲର ପାଣି ଆଣିବା ପାଇଁ।
ଆମେ ଯିବୁ ନାହିଁ। ଏବେ ସେ ସବୁ ସମସ୍ତେ ଜାଗାରେ ଏତିକି ଏତିକି ଟେବୁଲ୍ ଅଛି, ଆମର ଜାଗାରେ ଏତିକି ଘର ଅଛି, ଟେବୁଲ୍ ନାହିଁ। ସବୁ ସାହିରେ ବେଶୀ ଟେବୁଲ୍ ଅଛି, ଆମର ସାହିରେ ଏତିକି ଘର ଅଛି, ତ ଗୋଟେ ଟେବୁଲ୍ରେ ଆମେ କୁହନ୍ତି ପାଣି ଫାଣି ଯିବୁ। ଆମେ ଯିବୁ ବୋଇଲେ ସେ ଜଙ୍ଗଲରେ ଯାଇକିନା ସେ ଚୁଆଁର ପାଣି ଆଣିକିନା ଖାଇଲୁନି ଆମେ।
1 ନମ୍ବର ୱାର୍ଡର ମଶାଣି ଢେପରେ ବାସ କରନ୍ତି 30ରୁ ଉର୍ଦ୍ଧ୍ୱ ପରିବାର। ଏହି ସାହିରେ କେବଳ ଗୋଟିଏ ମାତ୍ର ଟ୍ୟୁବୱେଲ୍ ଥିବାରୁ ବୈଶାଖ ମାସ ଆସିବାରୁ ସେଥିରେ ଆଉ ପାଣି ଠିକ୍ ଭାବେ ବାହାରି ପାରୁନି। ତେଣୁ ଲୋକେ ନିଜ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଅସହ୍ୟ ଖରାରେ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ। ପ୍ରତିବର୍ଷ ଗ୍ରୀଷ୍ମ ମାସ ଆସିଲେ ଏହି ଅଞ୍ଚଳରେ ଆରମ୍ଭ ହୋଇଯାଏ ପାଣି ସମସ୍ୟା। ଯଦି ପାଣି ସମସ୍ୟାର ସମାଧାନ ନ କରାଯାଏ ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି ଅଞ୍ଚଳବାସୀ। ତେବେ ଏ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଶିବ ପ୍ରସାଦ ପହଞ୍ଚିଥିଲେ ଜିଲ୍ଲା ପିଏଚ୍ଡି ଯନ୍ତ୍ରୀଙ୍କ ପାଖରେ। ଶୁଣନ୍ତୁ କ'ଣ କହୁଛନ୍ତି ପିଏଚ୍ଡି ଅଧିକାରୀ।
ବର୍ତ୍ତମାନ 1 ନମ୍ବର ୱାର୍ଡ଼ରେ ପାଣି ସମସ୍ୟାର ସମାଧାନ ପାଇଁ ଆମେ ଟ୍ୟାଙ୍କର ଯୋଗେ ପାଣି ଦେବାର ମାନେ ଯୋଜନା କରାଯାଇଛି। ଆଉ ସେଇଠି PVC tank ରଖିକିରି ଷ୍ଟେଜିଂ କରିକି PVC tank ରଖାଯିବ। ଆଉ ଯେଉଁଠି ମାନେ ହଟସ୍ପଟ୍ ଏରିଆ ଅଛି 1 ନମ୍ବର ୱାର୍ଡ଼ର, ଯେଉଁଠି ପାଣିର ଅସୁବିଧା ହେଉଛି, ସେଇ ଜାଗାରେ ଟ୍ୟାଙ୍କ ଇନଷ୍ଟଲ୍ କରିକି ଆମେ ସେଇଠି ଟ୍ୟାଙ୍କର ଯୋଗେ ପାଣି ଦେବୁ। ଅଭିଯୋଗ ଅବଶ୍ୟ ମୋ ପାଖରେ ମୁଁ ଆସିନଥିଲା, ବର୍ତ୍ତମାନ ମୁଁ ଜାଣିଲି, କିନ୍ତୁ କାଲି ସୁଦ୍ଧା ସେଇଟା ସମାଧାନ ହେଇଯିବ। ତା'ର କିଛି ଟ୍ୟୁବୱେଲ୍ ଯଦି ପ୍ରୋବ୍ଲେମ୍ ଅଛି ତାକୁ ରିପେୟାରିଂ କରାହେଇଯିବ ଯଥାଶୀଘ୍ର।
ଦର୍ଶକ ବନ୍ଧୁ, ଏନେଇ ଜିଲ୍ଲା ପିଏଚ୍ଡି ଯନ୍ତ୍ରୀଙ୍କୁ ଭେଟିବା ପରେ ଏ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ମୋ ନିକଟରେ କୌଣସି ଅଭିଯୋଗ ଆସିନାହିଁ, ତଥାପି ସେଠାରେ ଥିବା ପାଣି ସମସ୍ୟାର ସମାଧାନ କରାଯିବ। ପାଣି ପାଇଁ ପରିସ୍ଥିତି ସାଂଘାତିକ ରୂପ ନେଉଥିବା ବେଳେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। ଆଗାମୀ ଦିନରେ ବୈଶାଖର ପ୍ରଚଣ୍ଡ ରୌଦ୍ରତାପ ହେବାକୁ ଯାଉଛି, ହେଲେ ଏହି ଅଞ୍ଚଳରେ କେବେ ପାନୀୟ ଜଳ ସମସ୍ୟାର ସମାଧାନ ହେଉଛି ତାକୁ ଦେଖିବାକୁ ବାକି ରହିଲା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଫତାବ ନ୍ୟୁଜ୍ ରହୁଛି, ନମସ୍କାର।